ଉପାନ୍ତରେ ଆଳୁ ଚାଷ ଉପଯୋଗୀ ହେଉଛି ପାହାଡ଼ିଆ ଦୋରସା ମାଟି। ପ୍ରତିକୂଳ ଜଳବାୟୁ ସତ୍ତ୍ୱେ କ୍ଷେତରେ ଖେଳୁଛି ସୁନାର ଫସଲ। କଳାହାଣ୍ଡି ଜିଲ୍ଲାର ପାହାଡ଼ିଆ ଜମି ସବୁଜମୟ ହୋଇଥିବା ବେଳେ ସଫଳ ହୋଇଛି ଆଳୁ ମିଶନ। ଉଦ୍ୟାନ କୃଷି ବିଭାଗର ପ୍ରୋତ୍ସାହନ ପରେ ଧର୍ମଗଡ଼ ଉପଖଣ୍ଡରେ ଆଳୁ ଚାଷ ପ୍ରତି ଆକୃଷ୍ଟ ହୋଇଛନ୍ତି ଚାଷୀ। ଜଳସେଚନର ସୁବିଧା ଥିବାରୁ ସବସିଡି ବିହନ ଆଣି ଚାଷ କରୁଛନ୍ତି। ଆଉ ଭଲ ଦୁଇ ପଇସା ଲାଭ ହେବ ବୋଲି ଆଶା ରଖିଛନ୍ତି ଚାଷୀ।
ବି କରିନି ଆଜ୍ଞା ଚାଷଟା, ଫାଷ୍ଟ ଏଇଟା ଆଜ୍ଞା।
ଚାଷବାସ କେନ୍ତା ହେଇଛେ?
ଚାଷବାସ ଆଜ୍ଞା ଭଲ୍ ହେଇଛି ଆଜ୍ଞା।
ତ କେତେ
ଏକର ଜମିରେ କରାହେଇଛି ଆଜ୍ଞା? 6 କୁଇଣ୍ଟାଲଟା କରାହେଇଛି ଆଜ୍ଞା, ମାନେ 12 ପକେଟ୍ ଚାଷ କରାହେଇଛି ଏଠି।
ଏତ୍କି ଯେନ୍ ଚାଷ ବେଶ କରବାରଟା ଆଜ୍ଞା, ହଠାତ୍ ଥରେ ହେବାଟା ଧୀରେ କରି କରିଛୁଁ ଆଜ୍ଞା। ସେ 2 ଏକର ଜମିରେ ଆମେ କରିଛୁଁ। ସମସ୍ତେ ଚାଷୀ ଭାଇ ମିଶିକରି ଆଜ୍ଞା, ଯିଏ ଯିଏ କେତେ କେତେ କରବାର ଅଛି ଯେ ଆମେ ଖେଇନି 6 6 କୁଇଣ୍ଟାଲ ଆଲୁ ଆନିକରି ଏଟା ଆମେ ଚାଷ କରିଛୁଁ ଆଜ୍ଞା।
ଧର୍ମଗଡ଼ ଉପଖଣ୍ଡର ଗୋତମୁଣ୍ଡା, କୋକସରା, ଜୁନାଗଡ଼ ଆଦି ଅଞ୍ଚଳରେ ପ୍ରାୟ 100 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଳିତ ବର୍ଷ 300 କ୍ୱିଣ୍ଟାଲ ବିହନ ଯୋଗାଇ ଦିଆଯାଇଛି। ହେକ୍ଟର ପିଛା ଚାଷୀଙ୍କୁ 58,000 ଟଙ୍କା ପର୍ଯ୍ୟନ୍ତ ସବସିଡି ସହାୟତା ଦିଆଯାଇଛି। ଏହାସହ ଆଳୁ ସଂରକ୍ଷଣ ସହ ବିକ୍ରି ବ୍ୟବସ୍ଥା କରାଯିବ ବୋଲି ଉଦ୍ୟାନ ବିଭାଗର ସହକାରୀ ନିର୍ଦ୍ଦେଶକ କହିଛନ୍ତି।
ତାର ଜାନକାରୀ ଟିକେ ଅଭାବ ହେ। ଫାଷ୍ଟ କରି ଯେହେତୁ ଏ ବର୍ଷ କରିଛୁ, ସେ ଆକାରରେ କେନ୍ ରୋଗ ପୋକ କେନ୍ଟା ଟିକେ ଜାଣି ନି ପାରବାର୍, ସେ ବିଷୟ ଟିକେ ଏତ୍କି ଟିକେ ଯାହା ଜାଣବା କଥା ହର୍ଟିକଲଚର୍ ଡିପାର୍ଟମେଣ୍ଟ ସାର୍ମାନଙ୍କର ସଙ୍ଗେ ମୋବାଇଲରେ କଥା ହେଇକରି ସେ ଯେନ୍ଟା ମାନେ କହିଲା ସେଟା ଟିକେ ଟିକେ।
ଆମେ କେମିତି ତା'ର ବିକ୍ରି ବଟା କରାଯିବ, ସଂରକ୍ଷଣ କରାଯିବ, ସେ ଚିନ୍ତା ମଧ୍ୟ କରିଛୁ। ଯଦି ବହୁତ ପରିମାଣରେ ଆମେ ଆଳୁ ଯଦି ଉତ୍ପାଦନ ହେଇପାରିବ, ତାହେଲେ ତାକୁ ନେଇକରି କେମିତି କୋଲ୍ଡ ଷ୍ଟୋରେଜ୍ ଆମେ କିଛି ଦିନ ରଖିପାରିବା, ସେ ମଧ୍ୟ କୋଲ୍ଡ ଷ୍ଟୋରେଜ୍ ସହିତ ମଧ୍ୟ ଆମେ ଟାଇ ଅପ୍ କରିଥିଲୁ।
କଳାହାଣ୍ଡି ଜିଲ୍ଲାରେ ଧାନ, ମକା, କପା ଚାଷ ପରେ ଏବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଆଳୁ ଚାଷ। ଚଳିତ ଭଲ ଫସଲ ଅମଳ ହେବା ସହ ଦୁଇ ପଇସା ଲାଭ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।